ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଆଜି କିଭଳି ଭାବରେ ଏ କାର୍ଯ୍ୟକ୍ରମ ବହୁତ ଭଲରେ ହେବ ଏବଂ ମହାପ୍ରଭୁଙ୍କ ଏ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟର ଅବସରରେ ମଙ୍ଗଳ ଆଳତୀ ଏବଂ ଯେଉଁ ପହଣ୍ଡି ବିଜେ, ଏ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ନିଜେ ଆଜି ମୋର ପରମ ସୌଭାଗ୍ୟ, ମୁଁ ବି ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତ ବି ଆସିଛନ୍ତି। ଆଧ୍ୟାତ୍ମିକ ପରିବେଶ ଭିତରେ ଇଏ ଯେଉଁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କର ମଙ୍ଗଳ ହେବ, ସେଥିପାଇଁ ଆଜିର ଠାକୁରଙ୍କର ଏଇ ଯେଉଁ ଦେବସ୍ନାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଇଏ ଗୋଟିଏ ହେଉଛି ଶୁଭ ସଂକେତ ଯେ ରଥଯାତ୍ରା ମଧ୍ୟ ବହୁତ ଭଲରେ ହେବ।